ତମେ କଣ ତମ ସତ୍ୟ ରକ୍ଷା କରିବନି? ଏଇ ଦେଖ, ବହୁ ଆଗ୍ରହରେ ପିନ୍ଧେଇ ଦବ ବୋଲି ମୋ ଶଙ୍ଖା ସିନ୍ଦୁରକୁ କାନିରେ ବାନ୍ଧିକି ଆଣିଛି। କୁହ ଉତ୍କଳ ଭାଇ, ତମେ କଣ ତମର ସତ୍ୟ ରକ୍ଷା କରିବନି?
ନିଶ୍ଚୟ ରକ୍ଷା କରିବି। ଯଦି ଏତିକି କରିବା ଦ୍ୱାରା ଏ ପରିବାର ପାଖରେ ମୁଁ ଋଣମୁକ୍ତ ହୋଇଯିବି, ତାହେଲେ ମୁଁ ମନା କରିବି କାହିଁକି? ରଙ୍ଗମଞ୍ଚରେ ଅଭିନୟ କରୁଥିବା ସମୟରେ ଏମିତି ଅଭିନେତା ଅଭିନେତ୍ରୀମାନେ ଶଙ୍ଖା ସିନ୍ଦୁରର ବ୍ୟବହାର କରିଥାନ୍ତି। ସେମାନେ କଣ ସତକୁ ସତ ସ୍ୱାମୀ ସ୍ତ୍ରୀ ହେଇଥାନ୍ତି?
ଏଇଟା କିନ୍ତୁ ରଙ୍ଗମଞ୍ଚ ନୁହଁ ଉତ୍କଳ।
ନଥାଉ ରଙ୍ଗମଞ୍ଚ। ବିବାହ ବେଦୀରେ ପିନ୍ଧା ଯାଉଥିବା ଶଙ୍ଖା ସିନ୍ଦୁରର ସତ୍ୟତା, ନୈତିକତା, ମୂଲ୍ୟବୋଧ ଖେଳନା ସାମଗ୍ରୀ ଭାବେ ପିନ୍ଧା ଯାଉଥିବା ଶଙ୍ଖା ସିନ୍ଦୁର ଭିତରେ କିଛି ବି ସମାନତା ନଥାଏ।
ତମେ ଠିକ କହିଛ ଉତ୍କଳ ଭାଇ। ସେ ଖେଳନାକୁ ମୋ ପିଢ଼ି କରିଦିଅ। ପିଲାବେଳେ ଅନେକ ଥର ମାଲିକର ଖେଳ ଖେଳି ମୁଁ ତମ କନିଆ ସାଜିଛି। ଆଜି ଠିକ ସେମିତି ମୋ ସପନର ସାଥୀ ସହିତ ଗୋଟେ ନୂଆ ଖେଳ ଖେଳିବି, ନୂଆ ଖେଳ ଖେଳିବି। ଏ କଣ ଭାଇ? ଆରେ ତୁ କାହିଁ କାନ୍ଦୁଛୁ? ସୁଧୁ ମାଇକ୍ ଚାଟା ତୁ ପରା ସବୁବେଳେ ମତେ କହୁ, ଆଜି ଥରେ କହିଲୁ। ଆରେ ତୋ କଥା ସତ ହବାକୁ ଯାଉଛି ପରା, ଥରେ କହ ନା।
ସୁନ୍ଦରୀ ସଙ୍ଗୀତା, ସପନ ସାଥୀ।
ମିଛ ସପନରେ ବନ୍ଧା ଏ ଶଙ୍ଖା ସିନ୍ଦୁର, ନିଜ ହାତେ ଗଢ଼େ ବସି ମିଛର ସଂସାର। ମିଛ ସପନରେ ବନ୍ଧା ଏ ଶଙ୍ଖା ସିନ୍ଦୁର, ନିଜ ହାତେ ଗଢ଼େ ବସି ମିଛର ସଂସାର। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଆଖିରେ ଲୁହକୁ ଚାପି ଦିଏ ସେ ମୁରୁକି ହସି। ଲିଭୁ ନାହିଁ ଦୀପ, ଲିଭୁ ନାହିଁ ଦୀପ ସଜନୀ ରାତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା,